ଜାମ୍ମୁ କାଶ୍ମୀରର ସେରା ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବାହୁ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 13 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଗତକାଲି ଅପରାହ୍ନରେ ଖେଳାଳିମାନେ କଟକ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବାହୁ କୁସ୍ତି ଆସୋସିଏସନର ସମ୍ପାଦକ ହରପ୍ରସାଦ ପଟ୍ଟନାୟକ, ଅଫିସିଆଲ ଭାବେ ସନତ ମାହାର, ଶଶିକାନ୍ତ ଜେନା ସେଠାକୁ ଯାଇଥିବା ବେଳେ ଦଳର ଅଧିନାୟକ ଭାବେ ପ୍ରବୀର ଷଡ଼ଙ୍ଗୀ ଦାୟିତ୍ୱ ନେଇଥିଲେ। ଓଡ଼ିଶା ଦଳ ମୋଟ 17ଟି ମେଡାଲ ଜିତିବାରେ ସକ୍ଷମ ହୋଇଥିବା ବେଳେ କଟକରୁ ମୋଟ 7 ଜଣ ଖେଳାଳି ଭାଗ ନେଇଥିଲେ। ସେମାନେ ହେଲେ ରୁଦ୍ର ନାୟକ, ଆକାଶ ମୁଖୀ, ପ୍ରବୀର ଷଡ଼ଙ୍ଗୀ, ସନତ ମାହାର, ମାତଲୁବ ଖାନ, ହିମାଂଶୁ ବେହେରା, ଚିନ୍ମୟ ରାଉତ, ଚନ୍ଦନ ମହାପାତ୍ର ଏବଂ ଅନିଲ ଜେନା।
ସନତ ମାହାର, ଅଲ୍ ଓଡ଼ିଶାର ଆର୍ମ ରେସଲିଂ ଆସୋସିଏସନ୍ ତରଫରୁ ଯାଇଥିଲୁ। ମୁଁ ଟିମ୍ ମ୍ୟାନେଜର ହେଇଯାଇଥିଲି। 13 ଜଣ ପ୍ଲେୟାରରୁ ଆମେ 17ଟା ମେଡ଼ାଲ ଆଣିଛୁ। ଆଉ ତା ସହିତ ଅଲଗା ଷ୍ଟେଟ୍ ବି 18ଟା ଷ୍ଟେଟ୍ ଆସିଥିଲେ। ଆଉ କମ୍ପିଟିସନ୍ ବହୁତ ଜବରଦସ୍ତ ହେଇଛି, ବହୁତ ଭଲ କମ୍ପିଟିସନ୍ ହେଇଛି। ଆଉ ପିଲାମାନଙ୍କ ବହୁତ ପରିଶ୍ରମ ବି କରୁଛନ୍ତି ତା ଭିତରେ। ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଯେଉଁ ପିଲା ସବୁ ଆସିଥିଲେ, ସେ ପିଲାମାନଙ୍କର ଏତେ ପାୱାର ସେ ବନେଇଛନ୍ତି। ଫିର୍ ବି ଆମର ଓଡ଼ିଶା ଟିମ୍ ଏତେ ସୁନ୍ଦର ଭାବରେ ଖେଳିଛନ୍ତି। ତେଣୁ ମୁଁ ଓଡ଼ିଶା ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତା ସହିତ ମିଡ଼ିଆ ଭାଇମାନଙ୍କୁ, ଯେହେତୁ ଆମର ଲେଟ୍ ହେଲା ଟ୍ରେନ୍ ଆସିବାର, କ୍ଷମା ପ୍ରାର୍ଥନା ମାଗୁଛି। ତା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରବୀର ଷଡ଼ଙ୍ଗୀ। ମୁଁ ଦଳର ଅଧିନାୟକତ୍ୱ କରୁଥିଲି। ଓଡ଼ିଶା ଟିମ୍ ଆମର ଯାଇଥିଲେ। ଆମର ସେକ୍ରେଟାରୀ ହରିପ୍ରସାଦ ପଟ୍ଟନାୟକ, ଯାହାର ତତ୍ତ୍ୱାବଧାନରେ ଆମେ ସମସ୍ତେ ଯାଇଥିଲୁ। ଆମକୁ ସପୋର୍ଟ କରିଥିଲେ ଆମର ସାଗର ନାୟକ ଭାଇ, ଆମର ସୁମିତ କୁମାର ରାଜ ବାପ ଭାଇ, ଟୁଲୁ ଭାଇ, ଆମ ଚନ୍ଦନ ବେହେରା, ମହିଆ, ରାହୁଲ ମାହାର, ଏମାନେ ସମସ୍ତେ ଆମକୁ ବହୁତ ସପୋର୍ଟ ବି କରିଥିଲେ ଖେଳରେ ଯିବା ପାଇଁ। ଓଡ଼ିଶା ଆମର ଟୋଟାଲ୍ ଆମେ ଯାଇଥିଲୁ 13 ଜଣ ପିଲା। ଓଡ଼ିଶା ଟୋଟାଲ୍ 13 ଜଣ ପିଲା ଯାଇଥିଲୁ। ତା ଭିତରେ ଆମର 16ଟା ମେଡ଼ାଲ ହେଇଥିଲା। ଆମର ସମସ୍ତେ ଲେଫ୍ଟ ରାଇଟ୍ ଦୁଇଟା ହାତରେ, ଆମର ପାଞ୍ଚ ଜଣ ପିଲା ଦୁଇ ହାତରେ, ମାନେ ବୋଥ୍ ହ୍ୟାଣ୍ଡରେ ଆମର ମେଡ଼ାଲ ମାରିଥିଲେ। ଆଉ ମୁଁ ଆଶା କରେ ଯେ ଆମ ପିଲାମାନଙ୍କୁ ଏମିତି ଆମକୁ ଯଦି ଆହୁରି ଟିକେ ଦିଆଯିବ, ଆମକୁ ଯଦି ଚାନ୍ସ ଦିଆଯିବ, ଆମକୁ ଟିକେ ସପୋର୍ଟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଆଗକୁ ଆହୁରି ଭଲ କରିବୁ। ଆମେ ବୋଧହୁଏ ଦେଶରେ ସବୁଠୁ ଭଲ ଚାମ୍ପିୟନ ଟିମ୍ ଭାବରେ ଆମେ ନାଁ ନିଜର ସେଥିରେ ନେବୁ ବୋଲି ମୋର ଆଶା। ବହୁତ ଖୁସି ଲାଗୁଛି। ତାପରେ ବି ଆମେ ଯେତିକି ଆଶା ରଖିଥିଲୁ, ଆମେ ସେତିକି ବି ଆହୁରି ଆହୁରି ଅଧିକ କରିପାରିବୁ, ଯଦି ଆମକୁ ସରକାରଙ୍କ ତରଫରୁ କିଛି ମାନେ ପ୍ରୋତ୍ସାହନ ମିଳିପାରିବ, କିଛି ସପୋର୍ଟ ମିଳିବ, ଆମେ ବହୁତ ଆଗକୁ ଯାଇପାରିବୁ। ଜଷ୍ଟ ଆମେ ତାଙ୍କ ସପୋର୍ଟ ଦରକାର କରୁଛୁ। ଆମକୁ ସରକାର ସପୋର୍ଟ କଲେ ଆମେ ଆହୁରି ଆଗକୁ ଯାଇପାରିବୁ। ଫିର୍ ବି ଆମେ 13 ଜଣ ପିଲା ଯାଇଥିଲୁ, 16ଟା ମେଡ଼ାଲ ମାରିକି ଆମେ ସାଟିସ୍ଫାଏଡ଼୍, ଆମେ ଖୁସି ଅଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।